ଭୁବନେଶ୍ୱରରେ କାର୍ ଡ୍ରାଇଭର ସତ୍ୟବ୍ରତ ହତ୍ୟାକାଣ୍ଡ, ଏସିପି ସୋନାଲ ପରମାର କଲେ ବଡ଼ ଖୁଲାସା। ସତ୍ୟବ୍ରତ ହତ୍ୟାକାଣ୍ଡରେ ଲିଜା ବିରୋଧରେ କୌଣସି ପ୍ରମାଣ ନାହିଁ, ଯାହା ସ୍ପଷ୍ଟ କରିଛନ୍ତି ଏସିପି। ଏବେ ପର୍ଯ୍ୟନ୍ତ ଲିଜା ବିରୋଧରେ ଆମେ କୌଣସି ପ୍ରମାଣ ପାଇନାହୁଁ। ଗାର୍ଲଫ୍ରେଣ୍ଡ ଲିଜା ରୁମ୍ରେ ଘଟିଥିଲା ହତ୍ୟାକାଣ୍ଡ। ଛୁରୀ ଧରି ସତ୍ୟବ୍ରତକୁ ଏକଲା ହତ୍ୟା କରିଥିଲା ଦିନେଶ। ତେବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲାଣି ଏବଂ ରହସ୍ୟ ଉପରୁ ଧୀରେ ଧୀରେ ପରଦା ହଟୁଛି। ୟାର ଭିତରେ ଏସିପି ବଡ଼ କଥା କହିଛନ୍ତି, ସତ୍ୟବ୍ରତ ହତ୍ୟାକାଣ୍ଡରେ ଗାର୍ଲଫ୍ରେଣ୍ଡ ଲିଜା ବିରୋଧରେ କୌଣସି ପ୍ରମାଣ ନାହିଁ। ଏବେ ପର୍ଯ୍ୟନ୍ତ ଲିଜା ବିରୋଧରେ ଆମେ କୌଣସି ପ୍ରମାଣ ପାଇନାହୁଁ। ଏକ୍ସକ୍ଲୁସିଭ ଭିଜୁଆଲ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ କେମିତି ଦିନେଶ ସତ୍ୟବ୍ରତକୁ ଏକଲା ହତ୍ୟା କରିଥିଲା ତାହା ପୋଲିସ ଆଗରେ ଗୋଟି ଗୋଟି କରି ଦେଖାଇଛି। ଅର୍ଥାତ୍ କ୍ରାଇମ୍ ସିନ୍ କ୍ରାଇମ୍ ସ୍ପଟକୁ ନେଇଥିଲା ପୋଲିସ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ ଏ କ୍ରାଇମ୍ ସିନ୍ ରିକ୍ରିଏସନ୍କୁ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି।
ଏଇଟା ଗୋଟେ କନସ୍ପିରେସି ଥିଲା କି ଲିଜା ଆଉ ଦିନେଶ ଆଗରୁ କଥାବାର୍ତ୍ତା ହେଇଥିଲେ ଏଇଟା କରିବା ପାଇଁ, ନା ଏଇଟା ସଡନ ପ୍ରୋଭୋକେସନରେ ହେଲା?
ଏମିତି କିଛି ବାହାରିଲା ନାହିଁ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ କି କନସ୍ପିରେସି ଥିଲା, କିଛି ବାହାରିଲା ନାହିଁ।
ଲିଜା କ'ଣ କହୁଛି ମ୍ୟାଡ଼ାମ ନିଜ ବାବଦରେ?
ଲିଜା ଏମିତି ହିଁ କହିଥିଲା ଯୋଉ ମୁଁ ଆପଣଙ୍କୁ ଜଣାଇଥିଲି।
ମ୍ୟାଡ଼ାମ, ଦିନେଶକୁ ନେଇକି ବା ସତ୍ୟବ୍ରତକୁ ନେଇକି ଲିଜା ଭିତରେ କିଛି, ଦିନେଶ ଆଉ ଲିଜା ଭିତରେ କିଛି ଗଣ୍ଡଗୋଳ ହେଇଥିଲା ସତ୍ୟବ୍ରତ ସହିତ ଏକ୍ସଟ୍ରା ମ୍ୟାରିଟାଲକୁ ନେଇକି ବା ଏକ୍ସଟ୍ରା ଆଉ ଭଲ ପାଉଛି ବୋଲି ନେଇକି?
ଆମେ ଯେତେ ଇନଭେଷ୍ଟିଗେସନ ଏବେ ପର୍ଯ୍ୟନ୍ତ କଲୁ, ଇଏ ପାଇଲୁ କି ସେ ସତ୍ୟବ୍ରତକୁ ଆଗରୁ ଜାଣିଥିଲା ନାହିଁ, କେବେ ବି ମିଶିଲା ବି ନାହିଁ। ସେ ଦିନରେ ସେ ତାଙ୍କୁ ରୁମ୍ର ପାଇକି ରାଗିକେ ଷ୍ଟାବ୍ କରି।
ଏଇଟା ଗୋଟେ କନସ୍ପିରେସି ଥିଲା କି ଲିଜା ଆଉ ଦିନେଶ ଆଗରୁ କଥାବାର୍ତ୍ତା ହେଇଥିଲେ ଏଇଟା କରିବା ପାଇଁ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଦୀପକ ଅଛନ୍ତି, ଆମ ପ୍ରତିନିଧି। ଦୀପକ, ଏସିପି ବଡ଼ ଖୁଲାସା କରିଛନ୍ତି। ଆଜି ତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି, ଅର୍ଥାତ୍ ଦିନେଶ ଗୋଟି ଗୋଟି କରି ଦେଖାଇଛି ସତ୍ୟବ୍ରତକୁ ସେ କେମିତି କୋଉଭଳି ଭାବରେ ତାଙ୍କୁ ହତ୍ୟା କରିଛି। କିନ୍ତୁ ୟାରି ଭିତରେ ବଡ଼ କଥା ଏସିପି କହିଛନ୍ତି, ଲିଜା ବିରୋଧରେ, ଗାର୍ଲଫ୍ରେଣ୍ଡ ବିରୋଧରେ କୌଣସି ପ୍ରମାଣ ନାହିଁ।
ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ଲିଜାକୁ ବାରମ୍ବାର ପଚାରିଥିଲା, ସେ ସିଧାସଳଖ ପୋଲିସକୁ କହୁଥିଲା ତାଙ୍କର ହତ୍ୟାକାଣ୍ଡ ସମ୍ପର୍କରେ କୌଣସି ସମ୍ପର୍କ ନାହିଁ, ସେ ସତ୍ୟବ୍ରତକୁ ହତ୍ୟା କରିନାହାନ୍ତି, ତାଙ୍କ ପୂର୍ବ ପ୍ରେମିକ ଦିନେଶ ହିଁ ସତ୍ୟବ୍ରତକୁ ହତ୍ୟା କରିଛନ୍ତି। ପୋଲିସ ଲିଜାର କଥାରେ ଯଦିଓ ବିଶ୍ୱାସ କରୁନଥିଲା, କିନ୍ତୁ ଯେତେବେଳେ ଗତକାଲି ଦିନେଶକୁ ପୋଲିସ ଗିରଫ କରିଥିଲା, ତାଙ୍କୁ ରାତିରେ ଜେରା କରିଥିଲା, ସେ ସମୟରେ ଦିନେଶ ହତ୍ୟାକାଣ୍ଡର ଗୋଟି ଗୋଟି କରି କାହାଣୀ ବଖାଣିଥିଲା। କାହିଁକି ସତ୍ୟବ୍ରତକୁ ସେ ହତ୍ୟା କଲା ସବୁ କଥା ପୋଲିସ ଆଗରେ ବଖାଣିଥିଲା। ଦିନେଶ କହିବା କଥା, ଲିଜାକୁ ସେ ଗତ 3 ବର୍ଷ ଭଲ ପାଉଥିଲେ, ଉଭୟ ଲିଭିନରେ ଗୋଟିଏ ଭଡା ଘରେ ରହୁଥିଲେ। ଗତ ବର୍ଷ ଶେଷ ବେଳକୁ ଦିନେଶ ଗାଁକୁ ପଳାଇଥିଲେ। ଆଉ ଗାଁରେ ଥିବାବେଳେ ସେ ସନ୍ଦେହ କଲେ ତାଙ୍କ ପ୍ରେମିକା ଲିଜାଙ୍କର ଅନ୍ୟ କୌଣସି ଯୁବକ ସହିତ ସମ୍ପର୍କ ଅଛନ୍ତି, ତେଣୁ ପ୍ରେମିକାକୁ ସନ୍ଦେହ କରୁଥିଲେ। କିନ୍ତୁ ଗତ ରବିବାର ଦିନ ଯେତେବେଳେ ପ୍ରେମିକାକୁ ସେ ବାରମ୍ବାର ଫୋନ କଲ୍ କରିଥିଲେ, ଭିଡିଓ କଲ୍ କରିଥିଲେ, ପ୍ରେମିକା ଲିଜା ଫୋନ ରିସିଭ କରୁନଥିଲେ, ଯାହା ଫଳରେ ତାଙ୍କର ସନ୍ଦେହ ବଢିଥିଲା। ରାତି 1 ବେଳେ ନିଜ କାରରେ ଆସି ଭୁବନେଶ୍ୱର ପହଞ୍ଚିବା ପରେ ଲିଜାଙ୍କ ଭଡା ଘରକୁ ଯାଇଥିଲେ। ଆଉ ଭଡା ଘରେ ଯାହା ଦେଖିଲେ ତାଙ୍କର ପାଦ ତଳୁ ମାଟି ଖସିଗଲା। ଯେଉଁ ଯୁବତୀଙ୍କୁ କିମ୍ବା ଯେଉଁ ପ୍ରେମିକାକୁ ସେ ଜୀବନଠୁ ଅଧିକ ଭଲ ପାଉଥିଲେ, ସେ ପ୍ରେମିକା ଅନ୍ୟ ଜଣେ ଯୁବକ ସହିତ ସେ ଘରେ ଥିଲେ। ରାଗରେ ଦିନେଶ ପାଖରେ ଥିବା ଗୋଟିଏ ଛୁରୀରେ ସତ୍ୟବ୍ରତକୁ ଆକ୍ରମଣ କରିଥିଲେ। ତାଙ୍କର ତଣ୍ଟି ଏବଂ ତାଙ୍କର ଛାତିକୁ ବାରମ୍ବାର ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଚମ୍ପଟ ମାରିବା ପରେ ସିଧାସଳଖ ଗାଁକୁ ଯାଇଥିଲେ। ଗାଁକୁ ଯିବା ପରେ ସେ ବିଭିନ୍ନ ସମୟରେ ସେ ଖବର ଦେଖୁଥିଲେ। ଯେତେବେଳେ ଜାଣିଲେ ଯେ ହତ୍ୟାକାଣ୍ଡର ପୋଲିସ ସୁରାକ ପାଇସାରିଛି, ସେ ହିଁ ହତ୍ୟାକାରୀ, ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ପୋଲିସ ଗିରଫ କରିବ, ସେଥିପାଇଁ ଗତକାଲି ରାତିରେ ସେ ପୋଲିସ ପାଖରେ ସରେଣ୍ଡର କଲେ। ପୋଲିସ ତଦନ୍ତରେ ଏବେ ସୁଦ୍ଧା ଜଣାପଡୁଛି ଲିଜାଙ୍କର ସେଭଳି କୌଣସି ଭୂମିକା ନାହିଁ କିମ୍ବା ହତ୍ୟାକାଣ୍ଡରେ ଲିଜାଙ୍କର ସିଧାସଳଖ କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ପୋଲିସ କହିବା କଥା, ଯେହେତୁ ଲିଜାଙ୍କ ସମ୍ମୁଖରେ ଏ ହତ୍ୟାକାଣ୍ଡ ହୋଇଛି, ତେଣୁ ଲିଜାକୁ ପୋଲିସ ରାଜସାକ୍ଷୀ କରିବ। ଆଉ ପୁରା ହତ୍ୟାକାଣ୍ଡରେ ହତ୍ୟାକାରୀ ଦିନେଶ ବିରୁଦ୍ଧରେ ଯେଉଁ ପ୍ରମାଣ ମିଳିଛି ସେ ପ୍ରମାଣକୁ କୋର୍ଟରେ ଦାଖଲ କରିବ।
କିନ୍ତୁ ଗତକାଲି ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା, ରାତି 1:10 ସମୟରେ କୋଉଭଳି ଭାବରେ ସତ୍ୟବ୍ରତଙ୍କ ଉପରେ ଆକ୍ରମଣ କରାଯାଉଛି, ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ କେମିତି ଜୀବନ ବଞ୍ଚାଇବାକୁ ଦୌଡୁଛନ୍ତି, ତା ପଛରେ ଦିନେଶ ଏବଂ ତା ପଛରେ ଲିଜା ମଧ୍ୟ ଅଛନ୍ତି, ତ ପୋଲିସ ତାକୁ ନେଇକି କ'ଣ କହୁଛି?
ନିଶ୍ଚିତ ଭାବରେ ଗତକାଲି ଯେଉଁ ସିସିଟିଭି ଭିଜୁଆଲ ଆସିଥିଲା, ଯେତେବେଳେ ସତ୍ୟବ୍ରତକୁ ଦିନେଶ ଆକ୍ରମଣ କରିଥିଲା, ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୌଡୁଥିଲା। ଏ ସମୟରେ ଲିଜା ମଧ୍ୟ ଆଖପାଖରେ ଲୋକଙ୍କୁ ଡାକୁଥିଲା। ଆମେ ଯୋଉ ଭିଜୁଆଲ ଦେଖାଉଥିଲେ, ସତ୍ୟବ୍ରତକୁ ଆକ୍ରମଣ ପରେ ସେ ଦୌଡୁଥିଲେ, ଅନ୍ୟପଟେ ଦିନେଶ ମଧ୍ୟ ଘରୁ ଆକ୍ରମଣ କରି ଛୁ ମାରିଥିଲା। ପ୍ରେମିକା ଲିଜା କିନ୍ତୁ ଆଖପାଖ ଲୋକକୁ ଡାକି ତାଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିଲା। ଅର୍ଥାତ୍ ମେଡିକାଲ ହିଁ ସତ୍ୟବ୍ରତଙ୍କର ମୃତ୍ୟୁ ହୋଇଥିଲା। ତେଣୁ ପୋଲିସ ତଦନ୍ତରୁ ଜଣାପଡିଥିଲା ଲିଜାଙ୍କର ସେଭଳି କୌଣସି ହତ୍ୟାକାଣ୍ଡରେ ଲିଙ୍କ ରହୁନାହିଁ କିମ୍ବା ଦିନେଶ ସହିତ ସେ ବେଶୀ ହତ୍ୟା କରିନାହିଁ, ଦିନେଶ ଏକୁଟିଆ ହିଁ ସେ ହତ୍ୟା କରିଛି। ତେଣୁ ପୋଲିସ ସମସ୍ତ ସିସିଟିଭିକୁ ଯାଞ୍ଚ କଲା ପରେ ଏଭଳି ଭାବରେ ତଥ୍ୟ ଦେଇଛି ଏବଂ ପୋଲିସ କହିବା କଥା ଏବେ ସୁଦ୍ଧା ତ ଲିଜାଙ୍କର କୌଣସି ଭୂମିକା ସାମ୍ନାକୁ ଆସିନି। ଯଦି ଆବଶ୍ୟକ ପଡେ ଲିଜାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସହିତ ଆକ୍ସନ ନେଇପାରେ, କିନ୍ତୁ ଏବେ ସୁଦ୍ଧା ତାଙ୍କ ବିରୁଦ୍ଧରେ ସେଭଳି କୌଣସି ପ୍ରମାଣ ମିଳିପାରି ନାହିଁ।
ନିଶ୍ଚିତ ଭାବରେ ପୋଲିସକୁ ବର୍ତ୍ତମାନ ସୁଦ୍ଧା ଲିଜା ବିରୋଧରେ କୌଣସି ପ୍ରମାଣ ମିଳିପାରି ନାହିଁ ଏବଂ ୟାର ଭିତରେ ରାଜସାକ୍ଷୀ ମଧ୍ୟ କରିପାରେ ଦିନେଶ ବିରୋଧରେ ତଥ୍ୟ ପ୍ରମାଣ ସଂଗ୍ରହ ମଧ୍ୟ କରାଯାଇଛି। ଆଜି ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି ଦୀପକ, ହୁଏତ ପୋଲିସକୁ ପୁରା ବଡ଼ ତଥ୍ୟ ମିଳିଛି ବୋଲି କୁହାଯିବ କି? ଦିନେଶ ଗୋଟି ଗୋଟି କରି ଦେଖାଇଥିବ କେମିତି କେମିତି ଏବଂ କୋଉଭଳି ଭାବରେ ସେ ସତ୍ୟବ୍ରତଙ୍କୁ ହତ୍ୟା କରିଛି ଏବଂ ପୁରା ଡେମୋ ଦେଖାଇଛି। ଇଏ ଗୋଟେ ବଡ଼ ପ୍ରମାଣ ଭାବରେ ପୋଲିସ ପାଇଁ।
ନିଶ୍ଚିତ ଭାବରେ ଯେତେବେଳେ ଅଭିଯୁକ୍ତ ଦିନେଶକୁ ନେଇ ପୋଲିସ ଆଜି କ୍ରାଇମ ସିନ୍ କରିଥିଲା, ଯେଉଁ ଘରେ ହତ୍ୟାକାଣ୍ଡ ଘଟିଥିଲା ସେଇ ଘରକୁ ଯାଇ ଦିନେଶ ଗୋଟି ଗୋଟି କରି ପୁରା ହତ୍ୟାକାଣ୍ଡର କାହାଣୀ ବଖାଣିଥିଲା। କିଭଳି ଭାବରେ ସେ ସତ୍ୟବ୍ରତକୁ ହତ୍ୟା କରିଥିଲା ଏବଂ କେଉଁଠୁ ଛୁରୀ ଆଣିଥିଲା, ହତ୍ୟା କରିବା ପରେ କେଉଁ ବାଟ ଦେଇ ସେ ଫେରାର ହେଇଗଲା, ଗୋଟି ଗୋଟି କରି ପୋଲିସ ଆଗରେ ବଖାଣିଥିଲା। ଆଉ ସବୁ କିଛି କ୍ରାଇମ ସିନ୍ର ଯୋଉ ଭିଡିଓ ଥିଲା ସେ ଭିଡିଓକୁ ମଧ୍ୟ ପୋଲିସ ନିଜ କ୍ୟାମେରାରେ କଏଦ କରିଥିଲା, ଯାହାଫଳରେ ଯେତେବେଳେ କୋର୍ଟରେ ପ୍ରମାଣ ଆବଶ୍ୟକ ପଡିବ ସେତେବେଳେ ପୋଲିସ ଏସବୁ ପ୍ରମାଣକୁ କୋର୍ଟରେ ଦାଖଲ କରିବ। ତେଣୁ ପୋଲିସ ଯେତେବେଳେ ସାଇଣ୍ଟିଫିକ ଟିମ୍ ଜରିଆରେ ଇନକ୍ୱାରି କରିଥିଲା ସେତେବେଳେ ମଧ୍ୟ ଅନେକ କିଛି ପ୍ରମାଣ ମିଳିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଡିଜିଟାଲ ପ୍ରମାଣ ମିଳିଥିଲା। ଏବେ ଯେତେବେଳେ ହତ୍ୟାକାରୀ ନିଜେ ହତ୍ୟାକାଣ୍ଡର ପୁରା କାହାଣୀ ବଖାଣିଛି ଏବଂ ଗୋଟି ଗୋଟି କରି ଭିଜୁଆଲ ଦେଖାଇଛି, ତେଣୁ ପୋଲିସ ପାଇଁ ଇଏ ସବୁଠୁ ବଡ ପ୍ରମାଣ ହେବ।
ତ ନିଶ୍ଚିତ ଭାବରେ ପୋଲିସ ପାଇଁ ଇଏ ବଡ଼ ପ୍ରମାଣ ହେବ, କିନ୍ତୁ ୟାର ଭିତରେ ବଡ଼ ଖୁଲାସା କରିଛନ୍ତି ଏସିପି ଏବଂ ଲିଜା ବିରୋଧରେ କୌଣସି ପ୍ରମାଣ ନାହିଁ, କିନ୍ତୁ ଦିନେଶ ବିରୋଧରେ ଠୋସ୍ ପ୍ରମାଣ ସଂଗ୍ରହ କରିଛି ପୋଲିସ। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ଖବରକୁ।